Hello everyone, welcome back to SR Education. ତ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ତ କିଛି ଅପଡ଼େଟ୍ ରହିଛି। ତ କେତେବେଳେ ସ୍କୁଲରେ ପହଞ୍ଚିବ ପ୍ରଶ୍ନପତ୍ର? ଆଉ ଗୋଟିଏ ସବୁଠୁ ବଡ଼ ଚିନ୍ତା ପିଲାମାନଙ୍କର କି କୋଶ୍ଚିନ୍ ଲିକ୍ ହେଇଛି କି, କୋଶ୍ଚିନ୍ ଲିକ୍ ହେବ କି? କାହିଁକିନା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆମକୁ ଅରିଜିନାଲ୍ କୋଶ୍ଚିନ୍ କହି ବହୁତ ସାରା କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବା। ତ କେତେବେଳେ ସ୍କୁଲରେ ପହଞ୍ଚିବ ପ୍ରଶ୍ନପତ୍ର ଆଉ କୋଶ୍ଚିନ୍ ଲିକ୍ ହେବ କି ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ଯଦି ଆମେ ଜାଣିପାରିଲେ ତାହେଲେ ଆମେ ଜାଣିପାରିବା ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ବର୍ତ୍ତମାନ କୋଶ୍ଚିନ୍ ଚାଲିଛି। ଦେଖ, ତ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଯେଉଁଦିନ ଯେଉଁ ପରୀକ୍ଷା ସେହିଦିନ ସେହି ପ୍ରଶ୍ନପତ୍ର ସକାଳୁ ଯିବ। ଯେଉଁଦିନ ଯେଉଁ ପରୀକ୍ଷା ହେବ ସେହି ପ୍ରଶ୍ନପତ୍ର ସେଇଦିନ ସ୍କୁଲକୁ ଯିବ। କେତେବେଳେ ଯିବ? ପୋଲିସ ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ, ଅର୍ଥାତ୍ ପୋଲିସ ସାହାଯ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସକାଳ 6ରୁ 7ଟା ଭିତରେ ହିଁ ପ୍ରଶ୍ନପତ୍ର ପହଞ୍ଚିବ। କ'ଣ? ସକାଳ 6ରୁ 7ଟା ଭିତରେ ହିଁ ପ୍ରଶ୍ନପତ୍ର ସେଣ୍ଟରରେ ପହଞ୍ଚିବ। କୌଣସି ଜାଗାରେ ତା ପୂର୍ବ ଦିନ ଯିବନି। କେବଳ ଯେଉଁଦିନ ପରୀକ୍ଷା ସେଦିନ। ପରୀକ୍ଷା 8ଟାରେ ଆରମ୍ଭ, 6ଟାରୁ 7ଟା ଭିତରେ କୋଶ୍ଚିନ୍ ଯାଇକି ପହଞ୍ଚିବ। ଠିକ୍ ଅଛି, ତା ସହିତ କ'ଣ ରହିଛି? ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷାରେ ମଧ୍ୟ ଆସନ୍ତାକାଲି ସମୟ ମଧ୍ୟରେ କରାଯିବ। ସେଇ ସମୟ ଅର୍ଥାତ୍ ଆସନ୍ତାକାଲି, ଏଇଟା କାଲି ଆସିଥିଲା, ଏଇଟା ଅର୍ଥାତ୍ ଆଜି। ଚଳିତ ବର୍ଷ 5,41,247 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3218ଟି କେନ୍ଦ୍ରରେ ହେବ ପରୀକ୍ଷା। ଏଥିପାଇଁ 316ଟି ନୋଡାଲ ସେଣ୍ଟର କରିଛି ବୋର୍ଡ। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠିକି କନ୍ଧମାଳରେ 7ଟି, କୋରାପୁଟରେ 5ଟି, ମାଲକାନଗିରିରେ 10ଟି। ତେବେ ସ୍କୁଲ ନୋଡାଲ ସେଣ୍ଟର କରାଯାଇଛି। ତେବେ ସ୍କୁଲର 10 କିଲୋମିଟର ଭିତରେ ସବୁ ସେଣ୍ଟର କରାଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କେହି ବି 10 କିଲୋମିଟରରୁ ଅଧିକ ଯିବେନି ଏକ୍ଜାମ୍ ଦେବା ପାଇଁ। ସମସ୍ତେ ମ୍ୟାକ୍ସିମମ୍ 10 କିଲୋମିଟର ଭିତରେ ଏକ୍ଜାମ୍ ଦେବେ। ସେଭଳି ଦେଖିବା, ମଧ୍ୟମା ପାଇଁ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ରରେ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଛି। ଓପନ୍ ସ୍କୁଲ ପରୀକ୍ଷାରେ 7181 ପରୀକ୍ଷାର୍ଥୀ 146ଟି ସେଣ୍ଟରରେ ପରୀକ୍ଷା ଦେବେ। ସମେଟିଭ୍ ୱାନ୍ରେ ପରୀକ୍ଷା କେନ୍ଦ୍ର ଯେଉଁଠି ଥିଲା, ସମେଟିଭ୍ ଟୁ ପରୀକ୍ଷା କେନ୍ଦ୍ର ସେହି କେନ୍ଦ୍ର ହେବ। ଠିକ୍ ଅଛି, ଯେଉଁଠି SA ୱାନ୍ର ଥିଲା ସେଣ୍ଟର, ସେଠି ସେମାନଙ୍କର ସେଣ୍ଟର ହେବ। ଦେଖନ୍ତୁ, ଆଜି ଯେହେତୁ ମାଟ୍ରିକ ପରୀକ୍ଷା, ଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚିବ। ତ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ତ ଯେହେତୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ, 17 ନୁହେଁ, 20 ପର୍ଯ୍ୟନ୍ତ। ବୋର୍ଡ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପରୀକ୍ଷା 8ଟାରୁ ଆରମ୍ଭ ହୋଇ 10ଟାରେ ଶେଷ ହେବ। ପ୍ରଥମ ଦିନରେ ପିଲାମାନେ ଘଣ୍ଟାଏ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ସବୁବେଳେ ସାଙ୍ଗରେ ଆଡମିଟ୍ କାର୍ଡ, ବ୍ଲୁ ବ୍ଲାକ୍ ପେନ୍ ଓ ପେନ୍ସିଲ୍ ଜେମେଟ୍ରିବକ୍ସ ନେଇଯିବେ। ଅନ୍ୟ ଜିନିଷ ପରୀକ୍ଷା କେନ୍ଦ୍ରକୁ ପିଲାମାନେ ନେଇଯାଇପାରିବେ ନାହିଁ। ଏହାସହ ଶିକ୍ଷକମାନେ ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ମୋବାଇଲ ସ୍ୱିଚ୍ ଅଫ୍ ମୋଡ଼ରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ। ତ ଇଏ ଥିଲା ଅପଡ଼େଟ୍, ଯାହା ଡିଟେଲ୍ସ ଆମେ ଆଲୋଚନା କଲେ। ଠିକ୍ ଅଛି, thank you. ତାକୁ ସେୟାର କରିବା, ସମସ୍ତଙ୍କୁ ଆମେ ଇନଫର୍ମେସନ୍ ଜଣାଇଦେବା କି କୋଶ୍ଚିନ୍ ଲିକ୍ ହେବାର ଚାନ୍ସ ନାହିଁ। ଯେଉଁମାନେ କହୁଛନ୍ତି ଆମେ ଆଣିଲୁ ଢାରି କୋଶ୍ଚିନ୍, 2 ଦିନ ହେଲା, 3 ଦିନ ହେଲା, କୋଶ୍ଚିନ୍ କେହି କାହା ପାଖରେ ନାହିଁ। ଠିକ୍ ଅଛି, ଯେହେତୁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଏଗୁଡ଼ିକ କ'ଣ ପୋଲିସ ହେଫାଜତରେ ରହିଛି ଏବଂ ଠିକ୍ ସମୟରେ ପରୀକ୍ଷା ପୂର୍ବରୁ ଯାଇକି ପହଞ୍ଚିବ।
ଏବଂ ପରୀକ୍ଷା ହେବ। ଠିକ୍ ଅଛି, thank you.